ରାୟଗଡ଼ା ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ଘୋଷଣା ହୋଇଛି, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, କିନ୍ତୁ କାମ ଆଗକୁ ବଢ଼ୁନି। ବର୍ତ୍ତମାନ ପର୍ଯ୍ୟନ୍ତ ଡିଭିଜନର ସୀମା ଏବଂ ରୂପରେଖ ସ୍ଥିର ହୋଇନଥିବାରୁ ରାୟଗଡ଼ାବାସୀ ସନ୍ଦିହାନ ହୋଇପଡ଼ିଛନ୍ତି।
1931ରେ ପ୍ରତିଷ୍ଠା ହୋଇଥିଲା ରାୟଗଡ଼ା ରେଳ ଷ୍ଟେସନ। ଖ ଗ୍ରେଡ୍ ମାନ୍ୟତା ପାଇଛି ଏହି ଷ୍ଟେସନ। ଏଠାରେ ଏକ ଡିଭିଜନ ପ୍ରତିଷ୍ଠା ନିଷ୍ପତ୍ତି ହୋଇଥିଲା। ବିଜ୍ଞପ୍ତି ପ୍ରକାଶ ପରେ ନିଯୁକ୍ତ ହୋଇଥିଲେ ନୋଡାଲ ଅଫିସର। ଦାୟିତ୍ୱରେ ଥିଲେ ସଞ୍ଜୟ ମହାପାତ୍ର। ନୋଡାଲ ଅଫିସର ଅଗଷ୍ଟ 31 ସୁଦ୍ଧା ରେଳ ଡିଭିଜନ ପ୍ରତିଷ୍ଠା ନେଇ ଏକ ରିପୋର୍ଟ ରେଳ ମନ୍ତ୍ରାଳୟକୁ ଦେବେ ବୋଲି କୁହାଯାଇଥିଲା।
ତା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇ ନାହିଁ। ସେଇଟା ଗୋଟେ ମିଷ୍ଟ୍ରି ଭଳି ଲାଗିଲାଣି। କାହିଁକି ଯେଉଁ ନୋଡାଲ ଅଫିସର ଆସିଥିଲେ ରାୟଗଡ଼ା, ସେ କୌଣସି ପବ୍ଲିକ ଯେଉଁ କମିଟି ଅଛି ତାଙ୍କୁ ଭେଟି ନାହାନ୍ତି କିମ୍ବା ପବ୍ଲିକର କୌଣସି ପରାମର୍ଶ ନେଇନାହାନ୍ତି।
ଏଠି ରାୟଗଡ଼ାରେ ଡିଭିଜନ ହେବ ବୋଲି ପ୍ରାୟ ଇଲେକ୍ସନ୍ ପରେ ପରେ ଡିକ୍ଲେୟାର କରାହେଲାଣି ଏବଂ ସେଥିପାଇଁ ନୋଡାଲ ଅଫିସର ବି ଫିକ୍ସ କରିକି ବାହାର କରିଥିଲେ। ଜଣେ କିଏ ଆସିକି ଜଏନ୍ ହେଇକି ଚାଲିଗଲେଣି। ଆମେ ସବୁ ବର୍ତ୍ତମାନ କୌଣସି ସିଟିଜେନ୍ କମିଟି ବା ଡେଭଲପମେଣ୍ଟ କମିଟି ସହିତ କିଏ ଗୋଟେ କନସଲ୍ଟ ବି କରିନାହାନ୍ତି।
ଅଗଷ୍ଟ 22 ତାରିଖରେ ନୋଡାଲ ଅଫିସର ରାୟଗଡ଼ା ଆସି ବିଭିନ୍ନ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ରାୟଗଡ଼ା ରେଳବାଇ ପାଖରେ 250ରୁ ଅଧିକ ଏକର ଜମି ରହିଛି। ରେଳ ଡିଭିଜନ ପ୍ରତିଷ୍ଠା ହେଲେ 5000 କର୍ମଚାରୀ ନିଯୁକ୍ତି ପାଇବେ। ବିଶାଖାପାଟଣା ଡିଭିଜନର ଜମାଦେଇ ପେଣ୍ଠ, ସମ୍ବଲପୁର ଡିଭିଜନର ରାୟଗଡ଼ା ଟିଟଲାଗଡ଼, କୋରାପୁଟ, କୋରାପୁଟ ବିଶାଖାପାଟଣା ରାସ୍ତାର ଆରକୁ ଓ ପଡ଼ୋଶୀ ଛତିଶଗଡ଼ର ଜଗଦଲପୁର କିରାଣ୍ଡୁଲ ପର୍ଯ୍ୟନ୍ତ ରାୟଗଡ଼ା ରେଳ ଡିଭିଜନର ପରିସୀମା ରହିବା ଅନୁମାନ କରାଯାଉଛି।
ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର ସେ ଗତ ସପ୍ତାହରେ ଆସିଥିଲେ ଆଉ ସେ ସବୁ ବୁଲି ସାରି ଦେଖି ସାରିଲା ପରେ ଯାଇଛନ୍ତି। ତାଙ୍କ ରିପୋର୍ଟଟା ଅଗଷ୍ଟ 31 ତାରିଖରେ ଦେବାର ଥିଲା ଆଉ ଅଗଷ୍ଟ 31 ତାରିଖ ଦେଇଥିବେ। ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଦେଖାଯିବ। ଆଉ
ତ ସିଏ ଆସିବା ଆଉ ଯିବା ୟାର କୌଣସି ଖବର ଆମେ ରଖିପାରିନୁ, ଆମେ ଜାଣିନୁ। ବର୍ତ୍ତମାନ ଆମେ ସନ୍ଦିହାନ ହେଉଛୁ ଯେ କାମ ହେଉଛି ନା ନାହିଁ, କେଉଁ ପ୍ରକାର କାମ ଆଗଉଛି ଏବଂ କିଏ ୟାର ଦାୟିତ୍ୱରେ ଅଛି ଏବଂ ଲୋକ ଜାଣୁଛନ୍ତି ନା ନାହିଁ।
କେନ୍ଦ୍ର ସରକାର ରାୟଗଡ଼ାଠାରେ ଏକ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନେଇ ବିଧିବଦ୍ଧ ଭାବେ ଘୋଷଣା କଲେ। ଏଥିନେଇ ସଞ୍ଜୟ ମହାପାତ୍ରଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ମଧ୍ୟ ଦିଆଗଲା। ରେଳ ଡିଭିଜନ ପ୍ରତିଷ୍ଠା ନେଇ ସେ କେନ୍ଦ୍ର ସରକାରଙ୍କୁ 31 ଅଗଷ୍ଟ ସୁଦ୍ଧା ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବା ନେଇ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ରାୟଗଡ଼ା ରେଳ ଡିଭିଜନ ନେଇ ରାୟଗଡ଼ା ଜିଲ୍ଲାବାସୀ ସନ୍ଦିହାନ ଅଛନ୍ତି। ରାୟଗଡ଼ାରୁ ଅମରତନ ସାହୁ, କଳିଙ୍ଗ ଟିଭି।